ସେଠି ଯା, ସେଠିକି ଯା, ସେଠିକି ଯା, ସେଠିକି କହିବନି, ଏବେ ଦେଖିବୁ।
ପେଟକୁ ମାରିବି ତ ପେଟକୁ ମାରି।
लेकिन एक सेकंड।
ଯାହା ପାଇଁ ସ୍ତ୍ରୀ ଅଭିଯୋଗ ଆଧାରରେ ଏବେ ଜେଲ୍ ଯାଇଛନ୍ତି ସ୍ୱାମୀ ଆଉ ତାଙ୍କ ସାଙ୍ଗ।
ओ भाई, मारो मुझे, मारो मारो मुझे, मारो मारो।
ମାର ଗାଣ୍ଡି ଧରମ ଥିଲେ ବୁଝିବ। ମାନେ ଆ ଛଡ଼ା ଆଉ ଉପର ବାଲା ଛଡ଼ା ଆଉ ଏଠି କେହି କିଛି କରିପାରିବେନି। କିଏ ବା କ'ଣ କରିବ? ମା ଆଜ୍ଞା, ତା ସ୍ତ୍ରୀ ଯାଇକି ଆଉ କୋଉଠି ଗାଣ୍ଡି ମରିଲା, ତା ସ୍ୱାମୀ ଯାଇ ତାକୁ ବାଡ଼େଇଲା, ତା ସ୍ୱାମୀ ଯାଇକି ଥାନାରେ। କ'ଣ ଆଉ କରିବ କୁହ? ଏଠି ନା ମାଗିଆ କହିହେବ, ନା ସହିହେବ, ନା ମାଗିଆ ରହି ହେଉଛି, କିଛି କରିହେବନି। ସେରେ ମାଗିଆ ମରିବା ଛଡ଼ା ଆଉ କିଛି ବାଟ ନାହିଁ। ସେ ଏଇନା ଯେଉଁ ତା ସ୍ୱାମୀ, ସିଏ କ'ଣ କରିବ କୁହ? ସେ ଜେଲରୁ ବାହାରିଲା ପରେ କ'ଣ କରିବ କୁହ? ମାଗିଆକୁ ଚାରିଥର ସମନ ଆସିବ, ସେ କୋର୍ଟକୁ ଦୌଡ଼ିବ। ତା ସ୍ତ୍ରୀ ତାର ଅଲଗା ସ୍ୱାମୀ ସହିତ ଗାଣ୍ଡି ମରଉଛି, ତାର ଆଉ କ'ଣ ହବ କୁହ? ମାଗିଆ ତା ସ୍ୱାମୀ କି ତା ସ୍ୱାମୀ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧଇଲା, ତାକୁ ବାଡ଼େ। ଅବଶ୍ୟ ତା ତରିକାଟା ଭୁଲ ଥିଲା। ରେଡ୍ ହ୍ୟାଣ୍ଡ ଯଦି ଧଇଲା ତା ପାଇଁ ବାଟ ଥିଲା, କିନ୍ତୁ ସିଏ ଟିକେ ଓଭର ଏକ୍ସାଇଟେଡ୍ ହେଇକି ଏସବୁ ଯେଉଁ କାମ ଗୁଡ଼ା କରିଦେଲା, ଖରାପ ଥିଲା, ମାନୁଛି। ଭାଇ, ରାଗକୁ କେହି କଣ୍ଟ୍ରୋଲ କରିପାରୁନାହାନ୍ତି, ଯିଏ ନାହିଁ ସିଏ। ଭାଇ, ମୁଁ ଯଦି ମୋ ସ୍ତ୍ରୀକି ଆଉ କାହା ସ୍ୱାମୀ ସହିତ ଦେଖିବି କିମ୍ବା ଆଉ କେଉଁ ପୁରୁଷ ସହିତ ଦେଖିବି, ତାହେଲେ ମୋ ରିଆକ୍ସନ୍ କ'ଣ ହେବ? ସିମ୍ପଲ୍, ତା ରିଆକ୍ସନ୍ ସେୟା ଥିଲା। କିନ୍ତୁ ଏ ଆଜି ଆଇନ କାନୁନ ରିଆକ୍ସନ୍ ଇମୋସନକୁ ଦେଖେ ନା, ଫ୍ୟାକ୍ଚୁଆଲ ତଥ୍ୟକୁ ଦେଖେ। ଯାହା ହେଇଛି ତାକୁ ହିଁ ଦେଖେ। ଆଉ ସିଏ କ'ଣ ହେଲା କ'ଣ ନାହିଁ ସେଗୁଡ଼ା କିଛି ପଚାରନା। ତ ସେଥିପାଇଁ ସେ ଆଜି ଗାଣ୍ଡି ମରିଲା। କିନ୍ତୁ ସେ ଦେଖିବାକୁ ଗଲେ ଯିଏ ଶୁଣିବ, ମାଗିଆ ତା ସ୍ତ୍ରୀ ଯାଇକି ଆଉ କାହା ସହିତ ଗାଣ୍ଡି ମରିଲା, ସ୍ୱାମୀ ତାକୁ କହିଲା, ସେଥିପାଇଁ ସିଏ ଜେଲରେ। ମାଗିଆ, ହାଇରେ ବିଧାତା ଭାଇ, मेरे को मारो भाई, मेरे को मारो, और कोई रास्ता नहीं है इधर बचने का। ସେ ଲୋକଟି ନା କ'ଣ କରିବ କହୁନା? ମାଗିଆ ଜେଲରେ ରହିକି ସିଏ ହିଁ ଭାବୁଥିବ, ମାଗିଆ କାନ୍ଦି ପାରୁଥିବ ନା ହସି ପାରୁଥିବ, ମାନେ କ'ଣ ସିଏ କହିବ? ଯାଉ ଜେଲରେ ତ ଯାହା ମଜାକ ଉଡ଼ଉଥିବ ଉଡ଼ଉଥିବ। ମାଗିଆ ନା ମରି ପାରୁଥିବ ସିଏ ନା ବଞ୍ଚି ପାରୁଥିବ। ଯେତେବେଳେ ତା ସ୍ତ୍ରୀର ସେତିକି ଦରକାର ଥିଲା, ତା ସ୍ତ୍ରୀ ପ୍ରତି ସେତିକି ହବାର ଥିଲା, କିନ୍ତୁ ନା ହେଲା ଅପୋଜିଟ୍। ହେ ଉପର ବାଲା, ଆଉ କିଛି ସହି ହବନି ଭାଇ। ମୁଁ ହସିବି ନା ମାଗିଆ କ'ଣ କହିବି, ମୁଁ ବି ନିଜେ ଜାଣିପାରୁନି। କିନ୍ତୁ ଏଇଭଳିଆ ଯୋଉ ବେଧେଇ ଦାରିଆଣି ଘୋଡ଼ାଗେଇ ମାଧୁର୍ଯ୍ୟ ଲେଡ଼ିସ୍ଙ୍କ ପାଇଁ ଭାଇ ଲେଡ଼ିସ୍ ଜାତିଟା ବଦନାମ। ଭାଇ, ଲୋକ ବାହା ହେବାକୁ ଡରୁଛନ୍ତି ଏଇଥି। That's the reason କି ଭାଇ ଲୋକ ମ୍ୟାରେଜ୍ କରିବାକୁ ଡରୁଛନ୍ତି। କେମିତି ମ୍ୟାରେଜ୍ କରିବେ ମାଗିଆ? ତମେ କୁଆଡ଼େ ଯାଇଥିବ, ସିଏ ଯଦି ଆଉ କାହା ସହିତ ଗାଣ୍ଡି ମାରୁଥିବ, ଏମିତି ତ ହବ ନା ଭାଇ? ତମ ଘର ଧ୍ୱଂସ ହବ, ତମ ଜୀବନ ଧ୍ୱଂସ ହବ, ତମର ପିଲା ଛୁଆ ଯାହା ଥିବେ ତାଙ୍କ ଜୀବନ ବି ଧ୍ୱଂସ ହବ। କ'ଣ ଆଉ କରିବ? ସ୍ୱାମୀ ଗାଣ୍ଡି ମାରିଲା ଏମିତି ହବ, ସ୍ତ୍ରୀ ଗାଣ୍ଡି ମାରିଲେ ତାଠୁ ଆହୁରି ବଡ଼ ଆକାର ହବ। କାହିଁକିନା ସ୍ୱାମୀ କି ତ ସ୍ତ୍ରୀ ଭାଇ କ୍ୟାପଚର କରି ରଖିପାରିବ, କିନ୍ତୁ ସ୍ତ୍ରୀ କି କ୍ୟାପଚର କରିକି ସ୍ୱାମୀ ରଖିପାରିବନି। ଏଇ ହେଉଛି ଫ୍ୟାକ୍ଚୁଆଲ କଥା। କାହିଁକିନା ସ୍ୱାମୀର ଭାଇ ପୁଅଙ୍କର ରାଗ ଟିକେ ଓଭର ଏକ୍ସାଇଟେଡ୍ ଥାଏ। ଦେଖ ଯେମିତି ଉଦାହରଣ, ମାଗିକୁ ରାସ୍ତାରେ ଚଲେଇ ଚଲେଇ ନେଇଗଲା ଚଢ଼ି ପିନ୍ଧିକି ତାକୁ, ଯାହାକି ସେଟା ତ କରିବାର ନଥିଲା, କିନ୍ତୁ କ'ଣ ବା କରିବ କୁହ? ମାଗିଆ ତା ରାଗକୁ ସିଏ କଣ୍ଟ୍ରୋଲ କରିପାରିଲାନି, ଆଉ କ'ଣ କରିବ? ସେ ସହି ବି ପାରିଲାନି କି କିଛି ରହି ବି ପାରିଲାନି, ଶେଷରେ କରି ଦେଲା ଯାହା ତା ଇଚ୍ଛା ହେଲା। କିନ୍ତୁ ସେ ଘୋଡ଼ା ଗେଇ ବେଧେଇ ଦାରିଆଣି ଗୁଡ଼ିସେଟରେ ଝିଅ, ସେ କେମିତି କଲା? ମା ଆଜ୍ଞା, ତୋର ଗୋଟା ସ୍ୱାମୀ ଅଛି, ତୋର ଗୋଟା ପୁଅ ଅଛି ନା କ'ଣ ସେ ଭିଡ଼ିଓରେ କଲା, ତଥାପି ତୁ ଯାଇକି ଅନ୍ୟ କାହା ସହିତ କେମିତି ଗାଣ୍ଡି ମରେଇ ପାଇଲୁ? ତୋ ସ୍ତ୍ରୀ ତୋ ସ୍ୱାମୀ ବାଣ୍ଡ କଥା ପାଇଲାନି, ତୋ ବିଆକୁ ଘୋଡ଼ା ଗେଇଲ ବେଧେଇର ଝିଅ। ମା ଆଜ୍ଞା, ମାଗିଆ ଯଦି ଏତିକି ଗୋଟା ପୁଅ କରିଥାନ୍ତା, ତା ପ୍ରତି ତ ମାଗିଆ ନା ରାଲି ପୁରା କେତେ କ'ଣ କରି ପକେଇଥାନ୍ତା, ମେଲେଇ ପକେଇଥାନ୍ତା, ସ୍ଥିତି ପରିସ୍ଥିତି ପୁରା କିଛି ଆଉ ମାନିନଥାନ୍ତ। କିନ୍ତୁ ଏଇନା ଗୋଟେ ଝିଅ କରିଛି, କାହିଁ ତ କେହି ଆଗକୁ ଆସିପାରୁନା। କୁଆଡ଼େ ଗଲା ତା ମାଗିଆ ସବୁ? ନା ଗୋଟେ ଝିଅ ପ୍ରତି ଯଦି ଏତିକି କହିଥାନ୍ତା, ମାଗିଆ କେତେ କ'ଣ ହ୍ୟୁମାନ୍ ରାଇଟ୍, କେତେ କେଉଁ ମହିଳା କମିଶନ, କେତେ କ'ଣ ଆସିକି ପୁରା ଛୋଡ଼ି ଛାଡ଼ିକି ଛତା କରି ପକେଇଥାନ୍ତା। ଯେମିତି ସେ ମଝିରେ ଓଏସ୍ ବାଲାର ଯେଉଁ ହେଇଥିଲା, କେତେ କ'ଣ ଲାଗିଗଲା। କାହିଁ ଆର ତ କିଛି ହେଲାନି। କାହିଁ ଇଏ ମୋ ମାଗିଆଙ୍କର ବଞ୍ଚିବାର ଅଧିକାର ନାହିଁ? କାହିଁ ଆଙ୍କୁ କାହିଁ ସେମ୍ ରେସପେକ୍ଟ ମିଳୁନି, ସେମ୍ ଇକ୍ୱାଲିଟି କାହିଁ ମିଳୁନି ବେ? କାହିଁ ଆଙ୍କ ପାଇଁ ତମେ ସେତିକି ଲଢ଼ୁନା? ମାଗିଆ ପୁଅ କ'ଣ ସେତିକି ମାଗିଆ ଇଏ କରୁନାହାନ୍ତି, ସଫର କରୁନାହାନ୍ତି ନା? ମାଗିଆ ପୁଅଙ୍କୁ ଜମା ସମାଜରେ ବଞ୍ଚିବାକୁ ଅଧିକାର ନାହିଁ, ଖାଲି ଝିଅଙ୍କୁ ଅଛି? ମାଦୁର୍ଚୋଦ ମାଗିଆ, ମାନେ ମାଗିଆ ମୋତେ ଶୁଣିଲା ବେଳକୁ ଏତେ ମାଗିଆ ମାନେ ମୋ ଭିତରୁ ଖାଲି ମାନେ ନିଆଁ ଜଳୁଛି। ମାଗିଆ ସେ ତା ସ୍ୱାମୀ ତା ସ୍ତ୍ରୀ ଗାଣ୍ଡି ମାରିଲା ଆଉ କାହା ସହିତ, ମାଗିଆ ସ୍ୱାମୀ ଯଦି କହିଲା, ସ୍ୱାମୀକି ନେଇକି ଭିତରେ ପୁରେଇ ଦେଇଛନ୍ତି। ଅବଶ୍ୟ ତା କହିବାଟା ତରିକାଟା ଭୁଲ ଥିଲା, କିନ୍ତୁ ମାଗିଆ ସେ କରିବ କ'ଣ ଏଇନା? ମାଗିଆ ମାନେ ତାକୁ ସେ ତା ସ୍ତ୍ରୀ ଗାଣ୍ଡି ମାରିଲା, ତାକୁ ତା ସମୟ ଗାଣ୍ଡି ମାରିଲା, ଯାହାଦ୍ୱାରା କି ସେ ଏବେ ଜେଲରେ ଗାଣ୍ଡି ମାରୁଛି। ମାନେ ତା ପାଖରେ କିଛି କରିବାର ହିଁ ବାଟ ନାହିଁ। ସେ କ'ଣ କରିବ ବାହାରକୁ ବାହାରିଲେ, ମୋତେ ସେଇଆ ଭାବୁ କି ସେ ପରିସ୍ଥିତିରେ ବଞ୍ଚୁଥିବ। I just feel it, brother, feel it. କରିବାର ତରିକା ବଦଳ ଇଏ ଭୁଲ ଥିଲା, କିନ୍ତୁ ହବ କ'ଣ ମାଗିଆ? ମାନେ ମୋତେ ମାନେ ପୁରା I just ସେଥିପାଇଁ ମାଗିଆ ଲୋକ ମ୍ୟାରେଜ୍ କଲା ପୂର୍ବରୁ 100 ଥର ଭାବୁଛନ୍ତି କିମ୍ବା ମ୍ୟାରେଜ୍ କରୁନାହାନ୍ତି। ମାଗିଆ ମ୍ୟାରେଜ୍ କରିବା ପାଇଁ ଲୋକ ଡରୁଛନ୍ତି। ସଲମାନ ଖାନ ଏଇଥିପାଇଁ ମୋତେ ଯାହା ଲାଗୁଛି ମାଗିଆ ଆବାରା ହେଇକି ପଡ଼ିଛି। କାହିଁକି ନା ସେ କେଉଁ ହିସାବରେ କରିବ, କେମିତି କରିବ ଗୋଟେ ଲୋକ କହୁନା, କେଉଁ ଭରସାରେ କରିବ? ଏଇଭଳିଆ ସ୍ଥିତି ଦେଖିଲେ ମାଗିଆ ତମେ ଯଦି କୁଆଡ଼େ ଯିବ, ତମ ସ୍ତ୍ରୀ ଯଦି ଆଉ କାହା ସହିତ ଗାଣ୍ଡି ମାରିଲା, ତମେ କ'ଣ ହବ କହୁନା? ତମ ପରିବାର ଧ୍ୱଂସ, ତମେ ଧ୍ୱଂସ, ତମ ପିଲା ଛୁଆ ଧ୍ୱଂସ, ଏଭ୍ରିଥିଙ୍ଗ should be destroyed ଭାଇ। ଆଖି ଆଗରେ ସବୁ ଧ୍ୱଂସ ହେଇଯିବ, ତମେ କିଛି ବି କରିପାରିବନି। କାହିଁକିନା ସିଏ ଗାଣ୍ଡି ମାରୁଥିଲା ଆଉ କାହା ସହିତ। ଯଦି ପୁଅ ଗୋଟା ଏଇଭଳିଆ କଲା, ସେ ଗୋଟା ପ୍ରତି ଭାଇ ମାପ ଅଛି, ଗୋଟେ ସ୍ତ୍ରୀ ମାଫ କରିପାରିବ, କିନ୍ତୁ ଗୋଟେ ପୁରୁଷ ମାଫ କରିପାରିବ ଯେତେବେଳେ ଆଉ କାହା ସହିତ ଦେଖିବ? ଭାଇ, କେମିତି ବା କରିବ? କିନ୍ତୁ ମୋ କହିବା କଥା, ମା କିଏ ସେଟା କେମିତି କଲା ମାଦୁର୍ଚୋଦଟା? କିନ୍ତୁ ତମକୁ କ'ଣ ଲାଗୁଛି ଏ ବିଷୟରେ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେ। ବାକି ସବସ୍କ୍ରାଇବ୍ କରିଦେଇକି ଯିବ ଟିକେ।